ଏବାର 2 ତାରିଖ ଓଡ଼ିଶା ଉପକୂଳେ ବାତ୍ୟା ମାଡ଼ ନେଇ ଆକ୍ତୁରି ଅନୁମାନ କରିଛେ ଆମେରିକୀୟ ପାଣିପାଗ ମଡେଲ ଜିଏଫଏସ୍। 25 କେ 50 ନୁ 60 କିଲୋମିଟର ଆଉ 27 ନେ ସବକନୁ ଜହ 100 କିଲୋମିଟର ଜୋର ନେ ବହିପାରେ ପବନ। ରାଜସ୍ୱ ମନ୍ତ୍ରୀ କହିଲେ ମୁକାବିଲା ଲାଗି ସରକାର ତୟାର। ଆଲର୍ଟ ଅଛନ୍ ବିପର୍ଯ୍ୟୟ ପରିଚାଳନା ବିଭାଗର ଏନଡିଆରଏଫ୍, ଓଡ୍ରାଫ, ଅଗ୍ନିଶମ ସବୁ ବିଭାଗ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ୱାଗତ ଲାଗି ଭବ୍ୟ ଆୟୋଜନ। ବିହାର ବିଜୟ ଉତାରୁ 3 ଦିନ ଲାଗି ଆଇଛନ୍ ସମ୍ବଲପୁର। ବେଲବୁଡ଼ାକେ କରବେ ମା ସମଲେଶ୍ୱରୀଙ୍କର ଦର୍ଶନ। ଭିନ୍ନ ଭିନ୍ନ ସଂଗଠନ ତରଫରୁ ସ୍ୱାଗତ ତୟାରୀ ଜୋରଦାର। ବଡ଼ା ଜଲ୍ଦି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବା ହୀରାକୁଦ। ମୂଳ ହେଲା ହୀରାକୁଦ ଡ୍ୟାମ୍ର ଡେଭଲପମେଣ୍ଟ କାମ। ବନବା ଆରାଇଭାଲ ପ୍ଲାଜା, ହୀରାକୁଦ ମ୍ୟୁଜିୟମ ସାଙ୍ଗେ ୱାଟର ସିମ୍ଫୋନି ଲେଜର ଶୋ। ରାଜ୍ୟ ଜଳସମ୍ପଦ ବିଭାଗ ତରଫରୁ ପର୍ଯ୍ୟଟନ ବିଭାଗ କେ ମିଲଲା ଏନଓସି। ଜାନୁଆରୀ 22 କେ ହୀରାକୁଦ ବୁଲବାର ସାଙ୍ଗେ ପର୍ଯ୍ୟଟନ ବିଭାଗ ସାଙ୍ଗେ କଥା ଲାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନ୍ଦରଗଡ଼ ଲାଠିକଟା ଠାନେ ତିନି ଖଣ୍ଡ ହାର୍ଡକୋର ଅପରାଧୀଙ୍କୁ ଏନକାଉଣ୍ଟର। ଆରଜିଏଚ୍ ନେ ଭର୍ତ୍ତି। ପୁଲିସର ସ୍ପେଶାଲ ଟିମ୍ କେ ଚକମା ଦେଇ ଫେରାର ବେଲକେ ହେଲେ ଗୁଲିର ଶିକାର। ଭିନ୍ନ ଭିନ୍ନ ଥାନା ନେ ଥିଲା ଚୋରି ୟା ଡକୈତିର ମାମଲା। ଗ୍ୟାଙ୍ଗର 5 ଗିରଫ, 3ଟା ପିସ୍ତଲ ଆର୍ ଗୁଟେ ବାଇକ୍ ଜବତ। ବଲାଙ୍ଗୀର ସୁକତେଲ ନଏଦନୁ ନରକଙ୍କାଲ ଉଦ୍ଧାର। କଙ୍କାଲ ନଏଦନେ ବୁଡ଼ି ନିଖୋଜ ଥିବାର ପ୍ରଶାନ୍ତ ଡୁଡୁକାଙ୍କର ସନ୍ଦେହ। ଲରମ୍ଭା ଥାନା ପଟାମୁଣ୍ଡା ଗାଁରେ ଜୁଆନ ପ୍ରଶାନ୍ତ 2 ମାସ ତଲେ ଗାଧଲା ବେଲକେ ଯାଇ ହେଇଥିଲେ ନିଖୋଜ।